ଏହି କାହାଣୀଟିକୁ ନିଶ୍ଚୟ ଥରେ ଶୁଣନ୍ତୁ, ପିଲାମାନଙ୍କୁ ଶୁଣାନ୍ତୁ ଆଉ ନିଜେ ଶୁଣନ୍ତୁ, ଆଉ ପାରୁଛ ତ ଅନ୍ୟମାନଙ୍କୁ ବି ଜଣାନ୍ତୁ। ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏହି କାହାଣୀଟି। ଏହି କାହାଣୀ ଆପଣଙ୍କ ଜୀବନର ସମସ୍ୟା ସହିତ ଯୋଡ଼ିକି ଅଛି, ଯାହା ହେଉଛି ମାନସିକ ମନ। ସବୁବେଳେ ମନେ ରଖିବେ, ଏହି ବିଶ୍ୱର ସର୍ବଶ୍ରେଷ୍ଠ ମିତ୍ର, ସବୁଠୁ ବଡ଼ ସର୍ବଶ୍ରେଷ୍ଠ ଶତ୍ରୁ ଦୁନିଆରେ ଆପଣ ଖୋଜୁଛନ୍ତି ତ ଭୁଲ କରୁଛନ୍ତି। ଆପଣଙ୍କ ସବୁଠୁ ବଡ଼ ଶତ୍ରୁ ଆପଣଙ୍କ ପାଖରେ ଅଛି। ସେ ବହୁତ କଷ୍ଟ ଦିଏ, ସବୁଠୁ ଅଧିକ କଷ୍ଟ ଦେଇଥାଏ, ଅଧିକ ଯନ୍ତ୍ରଣା ଦେଇଥାଏ। ଆଉ ସେ ହିଁ ମଣିଷକୁ ସବୁଠୁ ବଡ଼ କଷ୍ଟ ଦେଇଥିବା ଶତ୍ରୁ। ଆଉ ସବୁଠୁ ବଡ଼ ମିତ୍ର ମଧ୍ୟ ଆପଣଙ୍କ ପାଖରେ ଅଛି। ଏଇଠି ଟିକେ ଶୁଣିକି ଭଲକି ବୁଝନ୍ତୁ। ଆପଣଙ୍କ ପରମ ଶତ୍ରୁ ହେଉଛି ଆପଣଙ୍କ ମନ। ଯଦି ମଣିଷ ନିଜ ମନକୁ ଆୟତ୍ତ ନ କରିପାରିଲା, ସେ ମନ ଏତେ ଦୁଃଖ ଦେବ, ଯନ୍ତ୍ରଣା ଦେବ ଯେ ମଣିଷ ନିଜ ଜୀବନ ମଧ୍ୟ ଦେଇଦେବ। ଯଦି ମନକୁ ସ୍ଥିର ନ ରଖିପାରିଲେ, ଆଉ ଯଦି ମନକୁ ସ୍ଥିର କରି ନିଜର ସ୍ୱଭାବକୁ ଜାଣିପାରିଲା, ନିଜର ପ୍ରକୃତକୁ ବୁଝିପାରିଲା, ଯାହା ହେଉଛି ଆତ୍ମଜ୍ଞାନ କୁହାଯାଏ, ଯାହାକୁ ଆମେ ଅମୂଲ୍ୟ ଶିକ୍ଷା ବି ମୁଁ ନିଜେ କହେ। ଯଦି ମଣିଷ ଜାଣି ବୁଝିପାରିଲା, ମନକୁ ସ୍ଥିର ରଖିପାରିଲା, ସେ ତା'ର ପ୍ରକୃତ ଅବସ୍ଥାକୁ ପ୍ରାପ୍ତ କରିପାରିବ। ସେ ହେଉଛି ତା'ର ସବୁଠାରୁ ପରମ ମିତ୍ର। ଆଉ ସେ ମିତ୍ର ଜୀବନରେ ପରମ ଆନନ୍ଦ ଦେବ, ସୁଖ ଦେବ। ଶୁଣ, ମନ ହେଉଛି ମଣିଷର ସବୁଠୁ ବଡ଼ ଶତ୍ରୁ, ଆଉ ମନ ହେଉଛି ମଣିଷର ସବୁଠୁ ବଡ଼ ମିତ୍ର। ଦେଖନ୍ତୁ, ମନ ଶତ୍ରୁ ଆଉ ମିତ୍ର, ଏହି ଖେଳକୁ ଅତି ସହଜରେ ବୁଝିବା ଚାଲନ୍ତୁ। ନିଜ ହିସାବରେ ମନକୁ ଚଲାଇ ପାରିବା, କଣ୍ଟ୍ରୋଲରେ ରଖିପାରିବା ଏବଂ ମିତ୍ର ବନାଇ ପାରିବା। ତାପରେ ଆପଣଙ୍କ ଜୀବନ ସଦାସର୍ବଦା ସୁଖରେ କଟିବ, 100% ସହ କହୁଛି। ଆଗ ଜାଣିବା ଯେ ଆମେ କେଉଁ ଗୋଟିଏ ଭୁଲ କରୁଛୁ ଯେ ଆମ ଜୀବନରେ ଏସବୁ ସମସ୍ୟା ଆସୁଛି। ଏହି କାହାଣୀଟି ହେଉଛି ଜଣେ ସନ୍ନ୍ୟାସୀ ଆଉ ବିରାଡ଼ିର କାହାଣୀ। ଆପଣ ଆଗରୁ ଶୁଣି ବି ଥିବେ, ଜାଣି ବି ଥିବେ, ଆଉ ଯଦି ଜାଣିନାହାନ୍ତି, ଶୁଣିନାହାନ୍ତି, ତାହେଲେ ନିଶ୍ଚୟ ଶୁଣନ୍ତୁ, ଯାହାଫଳରେ ଆପଣ ଜାଣିବା ନିହାତି ଦରକାର। ଆଉ ମୁଁ MDN କିଶୋର ୟୁଟ୍ୟୁବ୍ ଚ୍ୟାନେଲରେ ଶୁଣାଉଛି, ବୁଝାଉଛି କାହାଣୀ ମାଧ୍ୟମରେ ଯେ ଜଣେ ମଣିଷ ନିଜ ଜୀବନରେ ସଫଳତା ନେଇକି ଆସୁ ଆଉ ଆଗକୁ ବଢ଼ୁ। ମନ କ'ଣ, ମସ୍ତିଷ୍କ କ'ଣ, ଆତ୍ମଜ୍ଞାନ କ'ଣ, ଜୀବନର ମାନେ କ'ଣ, ଯେତିକି ବି ମୁଁ କହିଲି ସବୁ ଗୋଟେ ପରେ ଗୋଟେ ଜାଣିବା। ପରମ ବିଚିତ୍ର ଦୁନିଆ ଭିତରେ ଲୁଚିକି ରହିଛି, ତାଙ୍କୁ ଆମେ ଆବିଷ୍କାର କରିବା। ଆଉ ଏହି ଭିଡ଼ିଓରେ ବହୁତ ବଡ଼ ଅମୂଲ୍ୟ ଶିକ୍ଷା ଜାଣିବା। ମନର ଖେଳ କ'ଣ, କେମିତି ଆମେ ସେ ମନର ଖେଳ ମଧ୍ୟରେ ଅଟକି ଯାଉଛନ୍ତି। ଆଉ ଦେଖ, ସେ ହିଁ ଆମ ଜୀବନର ସବୁଠୁ ବଡ଼ ପରମ ଶତ୍ରୁ ହୋଇଯାଉଛି। ଏହି ଶତ୍ରୁକୁ କେମିତି ମିତ୍ରରେ ପରିଣତ କରିବା? ଏକ ଅଞ୍ଚଳରେ ଜଣେ ସନ୍ନ୍ୟାସୀ ଥିଲେ, ଆତ୍ମଜ୍ଞାନୀ ସନ୍ନ୍ୟାସୀ। ତାଙ୍କ ପାଖରେ ଅନେକ ଶିଷ୍ୟ ମଧ୍ୟ ଥିଲେ। ଜଣେ ଶିଷ୍ୟ ସେଠି ପ୍ରବେଶ କଲା ଜ୍ଞାନ ପ୍ରାପ୍ତ କରିବାକୁ। ଗୁରୁଙ୍କୁ ସେ ସମୟରେ ଅଧିକ ବୟସ ହୋଇଯାଇଥିଲା, ବୃଦ୍ଧ ହୋଇଯାଇଥିଲେ। ସେ ଯୁବକ ଗଲେ ଆଉ ବହୁତ ସେବା କଲେ। ଆଉ ସେ ଜାଣିଥିଲେ ଯେ ମୋତେ ଏଠି ବହୁତ ବଡ଼ ଶିକ୍ଷା ମିଳିବ, ଯାହା ମୋ ଜୀବନରେ ବହୁତ ବଡ଼ କାମ ଆସିବ ବୋଲି ଭାବୁଥିଲେ। ଗୁରୁ ମୋତେ କିଛି ବଡ଼ ଜ୍ଞାନଟେ ଦେବେ। କିନ୍ତୁ ସେ ପର୍ଯ୍ୟନ୍ତ ତାଙ୍କୁ କିଛି ଜ୍ଞାନ ପ୍ରାପ୍ତ ହୋଇନଥିଲା। କିଛି ଦିନ ମଧ୍ୟରେ ଗୁରୁଙ୍କ ଶେଷ ସମୟ ଆସିଗଲା। ସେ ଯୁବକଟି ଗୁରୁଙ୍କ ବହୁତ ସେବା କଲା। ଦେଖ, ଗୁରୁର ଶେଷ ସମୟ ଆସିଗଲା। ଗୁରୁ କହିଲେ, ମୁଁ ତୁମ ସେବାରେ ବହୁତ ଖୁସି। ତମେ ଆସିଥିଲ କିଛି ଜ୍ଞାନ ପ୍ରାପ୍ତ କରିବା ପାଇଁ, କିନ୍ତୁ କ'ଣ କରିବି, ମୋ ଶରୀର ତ ବୃଦ୍ଧ ହୋଇଯାଇଥିଲା, ଅଧିକ ସମୟ ଏହି ଧରାରେ ରହିପାରିଲା ନାହିଁ। ତମକୁ ବହୁତ ଜିନିଷ କହିପାରିଲି ନାହିଁ, କିନ୍ତୁ ଗୋଟେ ଜିନିଷ କହିଦେଉଛି। ଏହି ଜିନିଷକୁ ସବୁବେଳେ ମନେ ରଖିବ। ଜୀବନରେ ଖୁସିରେ ରହିବାକୁ ଅଛି ତ, ଜୀବନରେ ବହୁତ ଉଚ୍ଚତମ ଅବସ୍ଥାରେ ଯିବାକୁ ଅଛି, ତେବେ ଏହି ଜିନିଷକୁ ମନେ ରଖିବ। ଯୁବକ କହିଲେ, କହନ୍ତୁ ଗୁରୁ, ମୁଁ ସେଇଟାକୁ ହିଁ ଅପେକ୍ଷା କରିଛି। ଗୁରୁ କହିଲେ, କିଛି ବି କର, ବିରାଡ଼ି ରଖିବେ ନାହିଁ, ବିରାଡ଼ିକୁ ପାଳିବେ ନାହିଁ। ଯୁବକ ଚୁପ୍ ରହିଲେ ଆଉ ଭାବିଲେ, ଗୁରୁଙ୍କ ଉପରେ କେତେ ଆଶା ରଖିଥିଲି, ଭାବିଥିଲି କିଛି ଜ୍ଞାନ ପ୍ରାପ୍ତ ହେବ ବୋଲି, ଆପଣ ମରିବା ପୂର୍ବରୁ କିଛି ଜ୍ଞାନ ଦେବେ, କିନ୍ତୁ କହୁଛନ୍ତି କି ବିରାଡ଼ି ରଖିବ ନାହିଁ, ବିରାଡ଼ି ପାଳିବ ନାହିଁ, ଏଇଟା କି ପ୍ରକାରର ଜ୍ଞାନ? ସେ ଯୁବକ ଏସବୁ ଭାବୁ ଭାବୁ ଗୁରୁ ତୁରନ୍ତ ମରିଗଲେ। ତାଙ୍କ ଜୀବନ ଚାଲିଗଲା, ପ୍ରାଣବାୟୁ ଉଡ଼ିଗଲା। କିଛି କହିପାରିଲେ ନାହିଁ। ସେଇଠୁ ଆସିଲେ ଆଉ ଏହି ପ୍ରଶ୍ନ ମନରେ ଅଛି। ଏମିତି କିଛି ଦିନ ବିତିଗଲା। ଯେଉଁ ଶିଷ୍ୟମାନେ ଥିଲେ, ପୁରୁଣା ଶିଷ୍ୟମାନେ, ତାଙ୍କ ପାଖରେ ଯେଉଁ ଜ୍ଞାନ ଥିଲା, ତାଙ୍କ ମଧ୍ୟରେ ବି କିଛି ବୃଦ୍ଧ ଥିଲେ। ଯୁବକ ଜଣେ ସେ ବୃଦ୍ଧ ଉପରେ ଆସ୍ଥା ଆସିଲା, ବିଶ୍ୱାସ ଆସିଲା। ତାଙ୍କୁ ଯାଇକି ପଚାରିଲେ ଆଉ କହିଲେ, ମୁଁ ନିଜେ ଗୁରୁଙ୍କ ପାଖରେ ତାଙ୍କ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଥିଲି, ଆଉ ଯାହା ମୁଁ ଭାବିଥିଲି ସେ ଜ୍ଞାନ ପ୍ରାପ୍ତ ହେବ ବୋଲି। ତାପରେ ସେ ବୃଦ୍ଧ କହିଲେ, କିନ୍ତୁ ତମେ ଯାହା ଭାବିକି ଯାଇଥିଲ ସେ ଜ୍ଞାନ ପ୍ରାପ୍ତ ହୋଇଥିବ, ତମକୁ କହିଥିବେ, ସେ ତ ବହୁତ ବଡ଼ ଜ୍ଞାନୀ ଥିଲେ। ଶିଷ୍ୟ ହସିଲେ ଆଉ କହିଲେ, ମୋତେ କହିଲେ ବିରାଡ଼ି ପୋଷିବ ନାହିଁ, କେବେ ବି ବିଲେଇ ଘରେ ରଖିବ ନାହିଁ। ବୃଦ୍ଧ ଭାବିଲେ, ଏମିତି କ'ଣ ପାଇଁ କହିଲେ? ସେ ତ ସମସ୍ତ ଜୀବକୁ ଭଲ ପାଆନ୍ତି, ପୁଣି ସମସ୍ତ ଜୀବରେ ଭଗବାନଙ୍କୁ ଦେଖନ୍ତି। ସେ ନିଜେ କହୁଥିଲେ, ପୁଣି ଏମିତି କ'ଣ ପାଇଁ କହିଲେ ଯେ ବିଲେଇ ରଖିବ ନାହିଁ ବୋଲି? ଭାବିଲେ କିଛି ତ ରହସ୍ୟ ରହିଛି। ଯେତେବେଳେ ସେ ବୃଦ୍ଧ ଶିଷ୍ୟ ଜଣକ ହସିଲେ ଆଉ କହିଲେ, ଠିକ୍ ଅଛି, ବସନ୍ତୁ, ମୁଁ କହୁଛି ଯେ ବିଲେଇ କାହିଁକି ରଖିବେ ନାହିଁ। ଦୁହେଁ ବସିଲେ ଆଉ କହିଲେ, କିଛି ବର୍ଷ ପୂର୍ବରୁ ଇଏ ଯେଉଁ ଆମ ଗୁରୁ ଆର ପାରିକି ଚାଲିଗଲେ, ସେ ତାଙ୍କର ସଂସାରକୁ ଛାଡ଼ି ସନ୍ନ୍ୟାସ ହେବାକୁ ବାହାରିଥିଲେ। ତାଙ୍କ ସ୍ତ୍ରୀ ଥିଲା, ପିଲା ଥିଲା, ସୁଖ ସଂସାର ସବୁ ଥିଲା। ନିଜର ପ୍ରକୃତ ସତ୍ତାକୁ ବୁଝିବା ପାଇଁ, ଜୀବନର ପ୍ରକୃତ ଜ୍ଞାନକୁ ବୁଝିବା ପାଇଁ ଯେତେବେଳେ ସେ ଅର୍ଦ୍ଧ ବୟସ ହେଲେ, ସବୁ ଜିନିଷ ଛାଡ଼ିଦେଲେ। ଭାବିଲେ ଆଉ ମୋତେ ଏ ସଂସାର ଦରକାର ନାହିଁ କହି ଜଙ୍ଗଲ ଆଡ଼କୁ ଚାଲିଗଲେ। ଜଙ୍ଗଲକୁ ଯାଇ ଧ୍ୟାନ କଲେ, ଜ୍ଞାନ ଅନୁସରଣ କଲେ, ଛୋଟ କୁଡ଼ିଆ ବନାଇକି ରହିଲେ। ଜଙ୍ଗଲରେ ଯାହା ମିଳୁଥିଲା ତାହା ହିଁ ଖାଉଥିଲେ। ସବୁ ଜଙ୍ଗଲର ପାଣି ପବନ ବାଜୁଥିଲା। ତାଙ୍କ ପାଖରେ ସେମିତି ବିଶେଷ ଜିନିଷପତ୍ର ନଥିଲା। ସନ୍ନ୍ୟାସୀମାନେ କମ୍ ସୁବିଧାରେ ଜୀବନ କାଟନ୍ତି। ଖାଲି ତାଙ୍କ ଦୁଇଟି ପୋଷାକ ଥିଲା। ଦିନେ ରାତିରେ ଦେଖିଲେ, ସକାଳୁ ଉଠିଲା ବେଳକୁ ମୂଷା ଗୋଟେ ପୋଷାକକୁ ସମ୍ପୂର୍ଣ୍ଣ ରୂପେ କାଟି ଦେଇଛି। ଜଙ୍ଗଲରେ ଘର ଛୋଟ, ଘର କବାଟ ନାହିଁ, ଜଙ୍ଗଲର ମୂଷା ପଶି କାଟି ଦେଇଛି। ଭାବିଲେ, ଗୋଟେ କପଡ଼ାରେ କେମିତି ଜୀବନ କାଟିବି? ଜଙ୍ଗଲରେ ବହୁତ କଷ୍ଟରେ ରହୁଥିଲେ। ଆଉ କିଛି ଦିନ ପରେ ବି ସେ ଆର କପଡ଼ାଟିକୁ ବି ଅଧାରୁ କାଟି ଦେଇଛି। ବିରକ୍ତ ହୋଇଗଲେ, ମୂଷା ପାଇଁ ତ କିଛି କରିବାକୁ ପଡ଼ିବ, ନହେଲେ ମୋ ଖାଦ୍ୟ ସବୁ କିଛି ନଷ୍ଟ କରିଦେବ। ମୁଁ କେଉଁଠୁ ଆଣିବି? ମୁଁ ତ ଏଠି ରୋଜଗାର କରିବାକୁ ଆସିନି, ମୁଁ ତ ଜ୍ଞାନ ପ୍ରାପ୍ତ କରିବାକୁ ଆସିଛି। ମୁଁ କ'ଣ କରିବି? ଏତିକି ମଧ୍ୟରେ ଗ୍ରାମବାସୀଙ୍କ ସହ ଭେଟ ହେଲେ। ସେମାନେ କହିଲେ, ଏତେ ବ୍ୟସ୍ତ କ'ଣ ପାଇଁ ହେଉଛ? ବିଲେଇଟି ରଖିଦିଅ। ଆଉ ବିଲେଇଟି ଦେଇକି ଗଲେ ଆଉ କହିଲେ, ମୂଷାକୁ ବିଲେଇ ଜଗିବ, ଆପଣ ଆପଣଙ୍କ କାମ କରନ୍ତୁ। ବିଲେଇ ଆପଣଙ୍କ ପାଖରେ ରହିଲା। ଜଙ୍ଗଲରେ ବିଲେଇ ସବୁବେଳେ ତ ମୂଷା ପାଇବ ନାହିଁ, ବିଲେଇକୁ ତ କିଛି ଖାଦ୍ୟ ଦେବାକୁ ପଡ଼ିବ। ଧୀରେ ଧୀରେ କିଛି ଦିନ ଗଲା। ବିଲେଇକୁ ଯାହା ଦେଲେ ବି ସେ ଖାଉନଥିଲା। କିଛି ଦିନରେ ପତଳା ହୋଇଗଲା, ଦୁର୍ବଳ ହୋଇଗଲା। ଚିନ୍ତାରେ ପଡ଼ିଲେ ଯେ ବିଲେଇକୁ କ'ଣ କରିବା, ବିଲେଇ କ'ଣ ଖାଇବ କ୍ଷୀର? ଯେଉଁ ଗାଁର ଲୋକେ ଦେଇଥିଲେ, ସେମାନେ ଦିନେ ପହଞ୍ଚିଲେ। ସେ ଯୁବକ କହିଲା, ଆପଣ ବିଲେଇ ଦେଇଦେଲେ, କିନ୍ତୁ ସେ ଖାଇବ କ'ଣ? ତା ବ୍ୟବସ୍ଥା ଟିକେ କରନ୍ତୁ। ଗ୍ରାମବାସୀ କହିଲେ, ଠିକ୍ ଅଛି, ପ୍ରତ୍ୟେକ ଦିନ ଆସିବେ, କ୍ଷୀର ଆଣିକି ଦେଇଦେବେ। ତାପରେ ସେ ଯାଆନ୍ତି ଆଉ ସବୁଦିନ କ୍ଷୀର ନେଇ ଆସନ୍ତି, ବିଲେଇକୁ ଦିଅନ୍ତି, ବିଲେଇ ପିଇ ଚାଲିଥାଏ। ଦିନେ ଭାବିଲେ, ଆରେ ମୁଁ ଜ୍ଞାନ ଅର୍ଜିତ କରିବା ପାଇଁ ଆସିଛି, କିନ୍ତୁ ବିଲେଇ ପାଇଁ ସବୁଦିନ କ୍ଷୀର ଆଣିବା ପାଇଁ ଯାଉଛି। ବିଲେଇ ସକାଳେ ସନ୍ଧ୍ୟାରେ କ୍ଷୀର ପିଉଛି, ଖାଲି ମୁଁ କ'ଣ ଏହି କାମ କରିବି? ମୋ ଧ୍ୟାନ ମୋ ଜ୍ଞାନରେ ନାହିଁ, ମୋ ଧ୍ୟାନ ତ ବିଲେଇ ଆଡ଼େ ଯାଉଛି। ଭାବିଲେ ବିଲେଇ ପାଇଁ କିଛି ଗୋଟେ କରିବାକୁ ପଡ଼ିବ ଭାବୁଥିଲେ। ତାପରେ ଗ୍ରାମବାସୀ ପହଞ୍ଚିଲେ ଆଉ କହିଲେ, କ'ଣ ପାଇଁ ଦୁଃଖୀ ଭାବରେ ଅଛ? ବିଲେଇ ତ ଠିକ୍ ଅଛି। କହିଲେ, ଆରେ ଜ୍ଞାନ ପ୍ରାପ୍ତ କରିବା ପାଇଁ ଆସିଥିଲି, କିନ୍ତୁ ବିଲେଇର ସେବାରେ ମୁଁ ଲାଗିଗଲି। ସକାଳେ କ୍ଷୀର ପିଇବ, ସନ୍ଧ୍ୟାରେ କ୍ଷୀର ପିଇବ। ଗାଁ ବାଲେ କହିଲେ, ଏତେ ବ୍ୟସ୍ତ କ'ଣ ପାଇଁ? ଆମେମାନେ ଅଛୁ, ବାସ୍ ଗୋଟେ ଗାଈଟି ରଖିଦିଅନ୍ତୁ, ତମକୁ ସବୁଦିନ ଯିବାକୁ ପଡ଼ିବ ନାହିଁ କ୍ଷୀର ଆଣିବା ପାଇଁ। ଗ୍ରାମବାସୀଙ୍କ କଥା ତାଙ୍କୁ ଠିକ୍ ଲାଗିଲା। ଗ୍ରାମବାସୀ ବି ତାଙ୍କୁ ଭଲ ପାଉଥାନ୍ତି। ଜଣେ ସନ୍ନ୍ୟାସୀ ଆମ ପାଖରେ ରହୁଛନ୍ତି ବୋଲି ଆମ ଦ୍ୱାରା ଯାହା ହୋଇପାରିବ ଆମେ କରିବା। ସେମାନେ ସୁନ୍ଦର ଗାଈଟି ଆଣି ଛାଡ଼ି ଦେଇ ଗଲେ। ମୂଷାକୁ ମାରିବା ପାଇଁ ଅଛି ବିଲେଇ, ଆଉ ବିଲେଇକୁ କ୍ଷୀର ଦେବା ପାଇଁ ଅଛି ଗାଈ। ଗାଈ କ'ଣ ସେମିତି ରହିବ? ଗାଈ ପାଇଁ ମଧ୍ୟ ଖାଦ୍ୟ ଦରକାର। ସେ ସନ୍ନ୍ୟାସୀ ଗାଈ ଚରାଇବାରେ 2 ଘଣ୍ଟା 3 ଘଣ୍ଟା ସମୟ ଦେଲେ। ଚରାଇବା, ପାଣି ଦେବା, ବାନ୍ଧିବା, କ୍ଷୀର ଦୁଇବା, ତାପରେ କ୍ଷୀରକୁ ବିଲେଇକୁ ଦେବା। ସେମିତି ପୁଣି ସେମ୍ ସମସ୍ୟା। ଗାଁବାଲାଙ୍କୁ କହିଲା, ଆରେ ଗାଈରେ ମୋର ବହୁତ ସମୟ ଯାଉଛି, ମୁଁ ଗାଈକୁ ପାଳି ପାରିବି ନାହିଁ। ତାପରେ ଜଣେ ଯୁବକ କହିଲା, ଆଜ୍ଞା, ତା ପାଇଁ ଜଣେ ଯୁବକ ରଖିଦିଅନ୍ତୁ ନା, କ'ଣ ଅସୁବିଧା? ଆମ ଗାଁରେ ବହୁତ ଅଛନ୍ତି। ଆପଣ ଯାହା ଖାଉଛନ୍ତି ସେଇଟା ଟିକେ ଦେଇଦେବେ, ସେ ଖାଇବ, ଆଉ ସେ ଗାଈର ଯତ୍ନ ନେବ, କ୍ଷୀର ବି ବିଲେଇକୁ ସେ ଦେବ। ଏବେ ଗୋଟେ ସ୍ତ୍ରୀ ଲୋକ, ତାଙ୍କ ସ୍ୱାମୀ ଚାଲିଯାଇଛି, ଅଳ୍ପ ବୟସ ହେବ, ସୁନ୍ଦର ଝିଅଟେ। ସେ ଆପଣଙ୍କ ଆଶ୍ରମ ପାଖରେ ରହିଯାଉ, ତାର କାମ ଧନ୍ଦା ନାହିଁ, ସେ କାମ କରିବ, ଆପଣ ଯାହା ଖାଉଛନ୍ତି ସେଥିରୁ ଟିକେ ଖାଇବ, ଆପଣଙ୍କୁ ମଧ୍ୟ ସାହାଯ୍ୟ କରିବ କାମରେ। ଯୁବକ କହିଲେ, ହଁ, ଠିକ୍ ଅଛି, ସେ ମୋ ପଶୁପାଳନରେ ସାହାଯ୍ୟ କରିବ, ମୁଁ ମୋ ଧ୍ୟାନରେ ଲାଗିଯିବି।
ସ୍ତ୍ରୀ ଲୋକ ଆସିଲା, ଅଳ୍ପ ବୟସ ସୁନ୍ଦରୀ ସ୍ତ୍ରୀ, ଇଏ ଜଣେ ଯୁବକ ଗୋଟେ ଜାଗାରେ ରହିଲେ। ଧୀରେ ଧୀରେ କ'ଣ କଲେ କି ସେ ଦୁଇ ଜଣ ଗାଈର ସେବାରେ ଲାଗିଗଲେ। ସ୍ତ୍ରୀ ଜଣକ କହିଲା, ମୋ ପାଖରେ ବହୁତ ସମୟ ରହୁଛି, ତୋ ପାଖରେ ଗଛ କିଛି ଲଗାଏ। ସେ ଯୁବକ କହିଲେ, ଲଗାନ୍ତୁ, ବହୁତ ଭଲ ହେବ, ଲଗାନ୍ତୁ। ଧୀରେ ଧୀରେ ଲଗାଉ ଲଗାଉ କ୍ଷେତ ତିଆରି ହେଲା। ସେ ସ୍ତ୍ରୀ ଜଣକ ସବୁଦିନ ଲଗାଏ, ସେ ଯୁବକ ବି ତା ସାଙ୍ଗରେ ସେ ବି ଗଛ ଲଗାଇବା ଷ୍ଟାର୍ଟ କଲା। ଯୁବକ ଆଉ ଯେଉଁ ସ୍ତ୍ରୀ, ସେ ଦୁଇ ଜଣ ମିଶି କ୍ଷେତ କଲେ, ଗାଈ ପାଳିଲେ, ବିଲେଇ ପାଳିଲେ। ଯାହା ସମୟ ସେଇଠି ଗଲା। ଆଉ ଦୁଇ ଜଣଙ୍କ ଶରୀର ପରସ୍ପର ପାଇଁ ଆକର୍ଷିତ ହେଲା। ଆକର୍ଷିତ ତାଙ୍କୁ ଆସେ ନାହିଁ। ଶରୀର ଯେତେ ଯେମିତି ବି ରହୁ, ଏଇଟା ମନେ ରଖିବେ, ଯଦି ଯାହାକୁ ଜ୍ଞାନ ପ୍ରାପ୍ତ ହୋଇଛି, ପ୍ରକୃତ ଜ୍ଞାନ, ସେ ଯେତେ ସୁନ୍ଦରୀର ସାଙ୍ଗେ ରହିଲେ ବି ଆକର୍ଷିତ ହେବ ନାହିଁ। ଏହା କ'ଣ ମଣିଷର ମସ୍ତିଷ୍କ ଭାବନାରୁ ହିଁ ଆସୁଛି, ଭାବନାରେ ହିଁ ଆୟତ ଅଛି। ସେ ଜାଣିଛି ମୁଁ ଶରୀର ନୁହଁ, ଭାବନା ନୁହଁ, କିନ୍ତୁ ବହୁତ ବଡ଼ ଭୁଲ ହୋଇଗଲା। ଶୁଣ, ତାପରେ ଛୁଆଟେ ଜନ୍ମ ହେଲା। ଯେଉଁ ଜ୍ଞାନ ପ୍ରାପ୍ତ ପାଇଁ ଯାଇଥିଲା, ସେ କାମ ଛାଡ଼ି ପୁଣି ସେ ପରିବାର ସମ୍ପର୍କ ଗଢ଼ିଦେଲା। ଗାଈ ପାଳିଲା, ବିଲେଇକୁ କ୍ଷୀର ଦେବା, ସ୍ତ୍ରୀ ରଖିଲା, ପୁଅଟେ ହେଲା, ଘର କଲା, କ୍ଷେତ କରିବା, ପୁରା ପରିବାର ବସାଇଲା। ଆଉ ଏମିତି ସବୁଦିନ ଚାଲିଥାଏ। ତାପରେ ଜଣେ ଜ୍ଞାନୀ ପୁରୁଷ ଆସିଲେ। ଆସି ସେ ରାସ୍ତା ଦେଇ ଗଲାବେଳେ ସେ କୁଟିଆକୁ ଦେଖିଲେ। ଭାବିଲେ, ଜଙ୍ଗଲରେ କୁଡ଼ିଆ ବନାଇକି କିଏ ରହିଛି? ଆସିକି ପଚାରିଲେ, ଏହି ସୁନସାନ ଜାଗାରେ କ'ଣ ପାଇଁ ଜଙ୍ଗଲରେ କୁଡ଼ିଆ କରିକି ରହିଛ? ସେ ଯୁବକ କହିଲେ, ଆସିଥିଲି ଜ୍ଞାନ ପ୍ରାପ୍ତ କରିବା ପାଇଁ। ସବୁକିଛି କହିଲେ ଆଉ କହିଲେ, ମୋର ଏହି ଅବସ୍ଥା ହୋଇଗଲା। ଗୁରୁ ହସିଲେ ଆଉ କହିଲେ, ଆଗରୁ କ'ଣ ଥିଲା ତୁମର ସବୁ? କହିଲା, ସ୍ତ୍ରୀ ଥିଲା, ଜମିବାଡ଼ି ଥିଲା, ପୁଅ ଥିଲା, ପଶୁମାନେ ଥିଲେ, ସବୁ ଥିଲା। ସେ କହିଲେ, ଆପଣ ଜ୍ଞାନ ପ୍ରାପ୍ତ କରିବା ପାଇଁ ଆସିଲେ ଆଉ ପୁଣି ସେ ସଂସାର ମାୟାରେ ବାନ୍ଧି ହେଲେ। ଗାଁରେ ଥିଲ ଯେ କ'ଣ ଅସୁବିଧା ହେଉଥିଲା? ଆସିକି ଜୀବନରେ କ'ଣ ପରିବର୍ତ୍ତନ ହେଲା? ତମେ ନିଜ ଜୀବନକୁ ଆହୁରି ଖରାପ କଲ। ସେ ଯୁବକ ସେତେବେଳେ ସବୁ କିଛି ବୁଝିପାରିଲା। ଆଉ ଗୁରୁ କହିଲେ, ଯେତେ ସବୁ ଖେଳ ହେଲା, ଆରମ୍ଭ କେଉଁଠୁ ହେଲା? ସେ ଯୁବକ କହିଲା, ଆଜ୍ଞା, ବିଲେଇ ପାଳିବାରୁ। କହିଲେ, କାହିଁକି ବିଲେଇ ପାଳିଲ? ବିଲେଇ ପାଳିଥିବାରୁ ଏହି ପରିଣାମ ହେଲା। ଯେତେବେଳେ ସେ ବୃଦ୍ଧ ଶିଷ୍ୟ କହିଲେ, ଏହି ଯେଉଁ ଯୁବକ ଜଣ ଥିଲେ ଆଉ କେହି ନୁହେଁ, ଆମ ଗୁରୁ। ସେ ମୁହୂର୍ତ୍ତରେ ସେ ଯୁବକ ସେ କନ୍ୟାକୁ ନମସ୍କାର କରି କ୍ଷମା ମାଗିଲେ ଆଉ ସବୁ ଜିନିଷ ତା ପାଖରେ ଛାଡ଼ି ଦେଇ ଆସିଲେ। କୁଟିଆ ତମର, ଏଇ ପିଲା ତୁମର, ସବୁ ତୁମର, ମୋତେ ଆଜ୍ଞା ଦିଅ। ଜ୍ଞାନ ପ୍ରାପ୍ତ ପାଇଁ ଆସିଥିଲେ, ଭୁଲ କରି ପୁଣି ସେଇଠିକୁ ଆସି ପହଞ୍ଚିଲେ। ଏସବୁ ଜିନିଷ ହେଲା କ'ଣ ପାଇଁ? ବିଲେଇ ପାଳିଲି ବୋଲି। ବିଲେଇ ରଖିଲି, ଗାଈ ଆସିଲା, ଗାଈ ରଖିଲି, ସ୍ତ୍ରୀ ଆସିଲା, ପୁଅ ହେଲା, ତାପରେ ସଂସାର ସୃଷ୍ଟି ହେଲା। ଯଦି ବିଲେଇ ନ ପାଳିଥାନ୍ତା, କପଡ଼ାକୁ ମୂଷା କାଟିଦେଲା ତ ମୂଷାକୁ ଟିକେ ଭଗାଇଥାନ୍ତେ ତ ଏତେ ସମସ୍ୟା ଆସି ହିଁ ନଥାନ୍ତା। ଦେଖ, ଏବେ ସେ ଯୁବକ ବୁଝିପାରିଲା। ସେ ବୃଦ୍ଧ ଶିଷ୍ୟକୁ ବୁଝାଇ କହିଲେ, ଏବେ ବୁଝିପାରୁଛ ଗୁରୁ କ'ଣ କହିକି ଗଲେ? ଶିଷ୍ୟ କହିଲେ, ହଁ ଆଜ୍ଞା, ଏବେ ବୁଝିପାରୁଛି। ସେ ମୋତେ କହିଲେ ବିଲେଇ ପାଳିବୁ ନାହିଁ କହି ଚାଲିଗଲେ। ଏଇଟା ତ ମୋତେ ବହୁତ ବଡ଼ ଶିକ୍ଷା ଦେଇକି ଗଲେ, କିନ୍ତୁ ମୁଁ ବୁଝିପାରିଲି ନାହିଁ। ଏଇଟା ହେଲା ମନର ଖେଳ, ବିଲେଇ ପାଳିବା। ନିଜ ମନରେ ନକାରାତ୍ମକ ବିଚାର ଆଣିବା ହେଉଛି ବିଲେଇ ପାଳିବା ସାଙ୍ଗେ ସମାନ। ନିଜ ମନରେ ଖରାପ ଭାବନାକୁ ରଖିବେ ତ ଶେଷ କେମିତି ହେବ, କେଉଁଠି ହେବ, ମଣିଷ ଜାଣିପାରେ ନାହିଁ। ମଣିଷ ଟେନସନ୍ ହୋଇଯାଏ। ପ୍ରତ୍ୟେକ ମଣିଷର ମନରେ କେବେ ନା କେବେ ନକାରାତ୍ମକ ବିଚାର ଆସିଥାଏ, କିନ୍ତୁ ସେଇ ନକାରାତ୍ମକକୁ ଛାଡ଼ି ଆଗକୁ ବଢ଼ିପାରିଲା ଯିଏ, ସେ ହିଁ ମହାନ ହୋଇପାରିଲା। ଆଉ ଆଜିକାଲି ଲୋକେ କ'ଣ କରୁଛନ୍ତି? ନିଶା ନେଉଛନ୍ତି, ମନକୁ ହାଲକା ଲାଗିବ। ହାଲକା ନୁହଁ, ବିଲେଇ ପାଳିବ, ନିଶା ନେବ ତ ନିଶା ବଢ଼ିବ। ଆଗେ ଦୁଃଖରେ ପିଉଥିଲ, ଏବେ ସୁଖରେ ନେଉଛ। ନିଜ ପରିବାରର ପେଟ କାଟି ନିଶାରେ ମଗ୍ନ କାହିଁକି? ପିଇ ପିଇ ଶରୀର ଖରାପ, ହସ୍ପିଟାଲରେ ଭର୍ତ୍ତି, ଯେତେ ପଇସା ଥିଲା ସବୁ ଖତମ। ଆସିଗଲେ ରାସ୍ତାକୁ, ଶରୀର ଏବେ କାମ କରୁନାହିଁ। ତମ ସାଙ୍ଗ ଦେଉ କି ଯିଏ ଦେଉ, ନିଅନ୍ତୁ ନାହିଁ। ସେ ଟିକେ ଭୁଲ ପାଇଁ ସବୁ କିଛି ନଷ୍ଟ ହୋଇଯିବ। ନିଜ ମନକୁ ଶାନ୍ତ ରଖି ବିଚାର କରନ୍ତୁ। ଯିଏ ନିଜ ମନକୁ ବୁଝିପାରିଲା, ସେ ସବୁ କିଛି ବୁଝିପାରିଲା। ସେଇଥିପାଇଁ ଦୁଃଖ ଟିକେ ଆସିଗଲେ ଚୁପ୍ ହୋଇ ସମାଧାନ ଖୋଜନ୍ତୁ, ସମାଧାନ ନିଶ୍ଚୟ ମିଳିବ। ତରବର ହୋଇ ନିଷ୍ପତ୍ତି ନିଅନ୍ତୁ ନାହିଁ, ନିଜ ମନରେ ବିଲେଇକୁ ରଖନ୍ତୁ ନାହିଁ। ନହେଲେ ସେମିତି ଟିକେ ଭୁଲ ପାଇଁ ପୁରା ସଂସାର ଉଜୁଡ଼ିଯିବ। ଯେମିତି ସନ୍ନ୍ୟାସୀ ହେବାକୁ ଯାଇଥିଲେ, ଆଉ ଟିକେ ଭୁଲ ପାଇଁ ପୁରା ସେ ସଂସାର କରିଦେଲେ, ଆଉ ପୁଣି ଯେଉଁଠି ଥିଲେ ସେଇଠିକୁ ଆସିଲେ। ସେଇଥିପାଇଁ ମୁଁ କହୁଛି, ନିଜ ମନ ସବୁଠୁ ବଡ଼ ଶତ୍ରୁ ଆଉ ମିତ୍ର। ଦେଖ ବନ୍ଧୁ, ନିଜ ମନରେ ବିଲେଇକୁ